ଢେଙ୍କାନାଳ କେମିତି ଛୁଇଁବ ବିକାଶର ନବଦିଗନ୍ତ? କ'ଣ ହୋଇଛି, କେତେ ବାକି ଅଛି? ଐତିହାସିକ ରୂପାନ୍ତରଣ ଅଧ୍ୟାୟରେ ଢେଙ୍କାନାଳକୁ ଯୋଡ଼ିବାକୁ ଟିକିନିକି ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଲୋକ ପ୍ରଶାସନ ପାଖରେ ନୁହେଁ, ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ। ଦୀର୍ଘ 60 ବର୍ଷ ଧରି ଯାହା ହୋଇନଥିଲା, 5ଟି ସଚିବଙ୍କ ଗସ୍ତ ପରେ 6 ଦଶନ୍ଧିର ଆଶା ଉଜ୍ଜଳ ହୋଇଛି। ଖୁବ୍ ଶୀଘ୍ର ରୂପାନ୍ତରିତ ହେବ ଢେଙ୍କାନାଳ ସହରର ସିଦ୍ଧ ବଳରାମଜୀଉଙ୍କ ମନ୍ଦିର। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନୁଧ୍ୟାନ କରିଥିଲେ ଭି.କେ. ପାଣ୍ଡିଆନ। ଯାଉନଳି ପୋଖରୀ ମଠର ବିକାଶ ପାଇଁ ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ପରଜଙ୍ଗ ବ୍ଲକର ଅଷ୍ଟଶମ୍ଭୁ ଶୈବପୀଠର ରୂପାନ୍ତରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଛି।
ଏତେ ଦିନ ପରେ ମନ୍ଦିର 600 ବର୍ଷ ପରେ କେହି ବି ଆସିନଥିଲେ, ଯାହାକୁ କହିଲେ କିଏ ଶୁଣୁନଥିଲେ, ଇଏ ଶୁଣିବେ ବୋଲି ଆଶା କରାଯାଉଛି। ଦାବି ଆମେ ରଖିଛୁ କିଛି, ଆମର ଯେଉଁ ସ୍ୱଳ୍ପ ବେତନ ପାଉଛୁ ସେଥିରୁ କିଛି ଆମକୁ ବର୍ଦ୍ଧିତ କରାଯାଉ। ଆଉ ଠାକୁରଙ୍କର ଯେଉଁ ନୀତି ନିଯୋଗ ଭୋଗ, ଠାକୁରଙ୍କର ଗୋଟେ ପର୍ସନାଲ ନୀତି ନିଯୋଗ ଭୋଗ ଅଛି, ତାକୁ ଗୋଟେ ମାନଟା କେମିତି ଅଧିକ ବଢ଼ାଯାଉ, ଏଇଟା ଆମର ପର୍ସନାଲ ଦାବି ଆମ ସେବାୟତମାନଙ୍କର। ଆଉ ତା ସାଙ୍ଗେ ମନ୍ଦିର ଉନ୍ନତିକରଣ ପାଇଁ ଯାହା ଆପଣମାନେ ସବୁ ନେବେ ଦାୟିତ୍ୱ। ଆଉ
କଥା ହେଲି ମନ୍ଦିର ବିଷୟରେ ତାକୁ ଗୋଟେ ଲିଖିତ ଆକାରରେ ଦିଆହେଲା। ଆଉ ମନ୍ଦିର ଯେଉଁ ବର୍ତ୍ତମାନ ଭଗ୍ନ ବ୍ୟବସାୟ ଏବଂ ଏଠାକାର ଯେଉଁ ଅବବ୍ୟବସ୍ଥା ବିଷୟରେ ତାକୁ କଥାବାର୍ତ୍ତା ଟିକେ ହେଲି। ସେ ସମ୍ମତ କଲେ ଯେ ନାଇଁ, ମୁଁ ଆକୁ ପୁରା ସମ୍ପୂର୍ଣ୍ଣ କରିବି ବୋଲିକିରି ସମ୍ମତି କଲେ।
ଚାକିରି ଲକ୍ଷ୍ୟ ରଖି ଖେଳ ନାହିଁ, ଅଲିମ୍ପିକରେ ମେଡାଲ ଜିତିବାର ଝୁଙ୍କ ନେଇ ଭଲ କ୍ରୀଡ଼ାବିତ୍ ହେବା ଆବଶ୍ୟକ। ଢେଙ୍କାନାଳ ଷ୍ଟାଡିୟମରେ କ୍ରୀଡ଼ାବିତ୍କୁ ଏଭଳି ପରାମର୍ଶ ଦେଇଛନ୍ତି 5ଟି ସଚିବ। ଖେଳିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ସହାୟତା ଯୋଗାଇ ଦେବେ।
ସ୍ପୋର୍ଟସଟାকে ଯଦି ପ୍ରଫେସନ୍ ହେଇକି ନେବେ, ତାହେଲେ ବହୁତ ଡେଡିକେସନ୍ ଦରକାର ଆଉ ପ୍ୟାସନ୍ ଦରକାର। କିନ୍ତୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯଦି ଖେଳିବାର ଅଛି, ମେଡ଼ାଲ ଜିତିବାର ଅଛି, ପାର୍ଟିସିପେଟ୍ କରିବାର ଅଛି। ଫାର୍ଷ୍ଟ ସରକାର ତରଫରୁ ଯେଉଁ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କରିବେ। ଆଉ ସ୍ପୋର୍ଟସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସେ ବି ନିଜେ ଗୋଲକିପର ଥିଲେ ହକିରେ।
ସଦେଇ ବେରେଣୀ ବୁଣାକାର ଓ ଶିଳ୍ପୀଙ୍କ ଗାଁକୁ ଯାଇ ବୁଣାକାର, କଳାକାର ଓ ଶିଳ୍ପୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଆଗକୁ ଆବଶ୍ୟକତା ଅନୁସାରେ ସବୁ ସହାୟତା ଯୋଗାଇ ଦିଆଯିବ। ସେପଟେ ଆହୁରି ସମୃଦ୍ଧ ହେବ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର। ସାପୁଆ ଡ୍ୟାମ୍ ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଗ୍ରାଉଣ୍ଡରେ ତଦାରଖ କରିବା ସହ ଉନ୍ନତିକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ଏ ଉପରେ ବିଚାର କରାଯିବ। ଆପଣମାନଙ୍କର ଦରଖାସ୍ତ ସବୁ ପାଇଲେ ପର୍ଯ୍ୟଟନ ସ୍ଥଳୀ ଉପରେ ଉନ୍ନତି କରିବା ପାଇଁ ଆପଣ ଚାହୁଁଛନ୍ତି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଠିକ ଅଛି, ରାସ୍ତାଟା ଟିକେ ଜଲ୍ଦି କରିବା, ରାସ୍ତା ହେଲେ ଆଉ ଟିକେ ଲୋକ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ। SHG ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଇ ଆସୁଛନ୍ତି। ହାରାହାରି ଲୋନ୍ ସାଇଜ ଅଛି, ଲୋନର ପରିମାଣ ହେଉଛି 3,20,000 ଟଙ୍କା।
ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। କାମାକ୍ଷାନଗର, ସାରଙ୍ଗଧର ଷ୍ଟାଡିୟମ, ପରଜଙ୍ଗ ଏବଂ ହିନ୍ଦୋଳ ଖଜୁରିଆ କଟାରେ ଲୋକଙ୍କୁ ଭେଟି ଦାବିପତ୍ର ଗ୍ରହଣ କରିଥିଲେ। ସପ୍ତାହେ ଭିତରେ ସମସ୍ୟାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମିଶନ ଶକ୍ତି ମିଲେଟ୍ କ୍ୟାଫେ ପରିଦର୍ଶନ କରି ମାଆମାନଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିର ଅନୁଧ୍ୟାନ କରି ସପ୍ତଶଯ୍ୟା 5ଟି ସ୍କୁଲରେ ପିଲାମାନଙ୍କ ସହ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ।
ପାଣ୍ଡିଆନ ସାର୍ ନିଶ୍ଚୟ କରିବେ। ପାଣ୍ଡିଆନ ସାର୍ଙ୍କୁ ପୁଅ ବୋଲି କହିଲି, ସିଏ ମୋ ପୁଅ ବୟସର। ପାଣ୍ଡିଆନ ବାବୁଙ୍କୁ ଆଶୀର୍ବାଦ କଲି, ସିଏ ମଧ୍ୟ ମୁଣ୍ଡ ନୁଆଇଁ ଦେଲେ, ମୋ ହାତ ଧରିକିରି ମୋ ଆଶୀର୍ବାଦକୁ ସେ ଗ୍ରହଣ କଲେ। ଏଣୁ ମୁଁ ବହୁତ ଖୁସି ହେଲି।
5ଟି ସଚିବଙ୍କ ଗସ୍ତ ଦ୍ୱାରା ସମସ୍ୟାର ସମାଧାନ ହେଉଥିବାରୁ କୃତଜ୍ଞତା ଜଣାଇଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଓ ଦୀନଭଞ୍ଜନଙ୍କ ସହ ହୃଦୟ ବଲ୍ଲଭ, ପ୍ରମୋଦ, ସତ୍ୟସ୍ୱରୂପ, ଅଜୟ ଓ ପ୍ରିୟପ୍ରୀତମଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।